ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହି ଉକ୍ତିକୁ ପ୍ରତିପାଦନ କରିବା ପାଇଁ ଗ୍ରାମାଞ୍ଚଳରେ ବସବାସ କରୁଥିବା ସାଧାରଣ ଗରିବ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସମ୍ବନ୍ଧରେ ସଚେତନ କରାଇବା ଉଦ୍ଦେଶ୍ୟରେ କଳପଡ଼ାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପ୍ରାଙ୍ଗଣରେ ସାରଳା ମେଡିସିନ କନ୍ଦରପୁର ପକ୍ଷରୁ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବାର ଶିବିରର ଆୟୋଜନ କରାଯାଇଥିଲା। କଟକ ସଦର 42 ମୌଜା ଅନ୍ତର୍ଗତ କଳପଡ଼ା ଗ୍ରାମରେ ଅବସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ସୌଜନ୍ୟରେ ଅନୁଷ୍ଠିତ ଉକ୍ତ ଶିବିରରେ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ ୟୁରୋଲୋଜି ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ପ୍ରୀତମ ପ୍ରୀତେଶ ପଟ୍ଟନାୟକ ଯୋଗଦାନ କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ ପାଖାପାଖି 200 ଜଣ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଏହାର ଉପଚାର ପାଇଁ ପରାମର୍ଶ ଦିଆଯିବା ସହିତ ମାଗଣାରେ ଔଷଧ ଯୋଗାଇ ଦିଆଯାଇଥିଲା। ଡକ୍ଟର ପଟ୍ଟନାୟକଙ୍କ ବକ୍ତବ୍ୟ ମୁତାବକ, ଏହି ଶିବିରର ବିଶେଷତ୍ୱ ହେଉଛି ନିଜ ଜନ୍ମମାଟିରେ ଏଭଳି ଏକ ଶିବିରର ଆୟୋଜନ ହୋଇପାରିଛି। ସେଥିପାଇଁ ସେ ନିଜକୁ ଧନ୍ୟ ମନେ କରିବା ସହିତ ଆଗାମୀ ଦିନରେ ଏହିଭଳି ଶିବିରମାନଙ୍କରେ ଲୋକଙ୍କୁ ସ୍ୱାସ୍ଥ୍ୟ ସହାୟତା ଯୋଗାଇ ଦିଆଯିବ ବୋଲି କହିଥିଲେ। ଏହି ଶିବିରକୁ ସୁଚାରୁ ରୂପେ ପରିଚାଳନା କରିବାରେ ଉକ୍ତ ଅନୁଷ୍ଠାନ ସଭାପତି ଶ୍ରୀଯୁକ୍ତ ପ୍ରାଣକୃଷ୍ଣ ପରିଡ଼ା, ସମ୍ପାଦକ ଚିତ୍ତରଞ୍ଜନ ଭୋଳ, ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ପୁଷ୍ପଲତା ଗିରି, ଭକ୍ତିପୁଷ୍ପା ଶତପଥୀ, ସମିତା ଚୌଧୁରୀ, ଅନୁପମା ବିଶ୍ୱାଳ, ସଙ୍ଗୀତା ପଣ୍ଡା, କସ୍ତୁରୀ ସ୍ୱାଇଁ, ଶାନ୍ତିଲତା ବେହୁରା, ଶୁଭାଙ୍ଗିନୀ ପ୍ରଧାନ, ବାସନ୍ତୀ ସାହୁ, ଅର୍ପିତା ଦାସ, ଗୌତମୀ ଦାସ, ସ୍ମରଣିକା ଦାସ, ମାନସିନୀ ମହାପାତ୍ର, ସନ୍ତୋଷ ମହାପାତ୍ର, ଅମୃତା ସ୍ୱାଇଁ, ଶୁଭେନ୍ଦୁ ପଣ୍ଡା, ଜ୍ୟୋତିରଞ୍ଜନ ଭୋଳ, ସୁକାନ୍ତ କୁମାର ସାହୁ, ଅର୍ଦ୍ଧେନ୍ଦୁ ପଣ୍ଡା, ବିଷ୍ଣୁଚରଣ ସାହୁ, ରଞ୍ଜନ ରଣା, ମହେନ୍ଦ୍ର ମୁଦୁଲି, ଯଶୋବନ୍ତ ନାୟକ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହାୟତା ପ୍ରଦାନ କରିଥିଲେ। କଟକ ସଦର ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ସାର୍, କ'ଣ କହିବେ, ଆଜି ଯେଉଁ ଏଠି ଯେଉଁ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଛି କଳପଡା ସରସ୍ବତୀ ଶିଶୁ ମନ୍ଦିରରେ?
ଆଜ୍ଞା।
କ'ଣ କହିବେ?
ନମସ୍କାର। ଆଜି ଏ ଯେଉଁ ସ୍ୱାସ୍ଥ୍ୟ ଶିବିରର ମେନ୍ ପର୍ପସ୍ ହେଲା କି ଲୋକଙ୍କୁ ନିଜ ହେଲ୍ଥ ବିଷୟରେ ଅବଗତ କରାଇବା। ଆଉ ଯେକୌଣସି ଆମେ ଦେଖୁଛୁ କି ଗାଁ ଗହଳିରେ ସ୍ୱାସ୍ଥ୍ୟ ସେବା ସେଭଳି ରୂପରେ ପହଞ୍ଚି ପାରୁନାହିଁ। ତ ଆମର ଗୋଟେ ଏଇଟା ଚେଷ୍ଟା, ଏ ଭାଇମାନେ ବି ବହୁତ ସାହାଯ୍ୟ କରିଛନ୍ତି ସମସ୍ତେ, କି ଲୋକଙ୍କ ପାଖରେ ଠିକ୍ ଜିନିଷଟା ଠିକ୍ ଟାଇମ୍ରେ ପହଞ୍ଚି ପାରୁ, ତାଙ୍କୁ ଆମେ ହେଲ୍ଥ ବିଷୟରେ ଅବଗତ କରାଇ ପାରୁ, ଆଉ ଯେକୌଣସି ଅସୁବିଧା ହେଉଛି ସେଇଟା ଠିକ୍ ଜାଗାରେ ଯାଇକି ଯେକୌଣସି ଡକ୍ଟରକୁ ଯାଇକି ସମାଧାନ ଯେମିତି ହେଇପାରୁ, ସେ ବିଷୟରେ ଆମର ଗୋଟେ ଏଇଟା ଗୋଟେ ଛୋଟ ପ୍ରଚେଷ୍ଟା ଆଜିର ହେଲ୍ଥ କ୍ୟାମ୍ପ ମାଧ୍ୟମରେ। ଆଜ୍ଞା, ନିହାତି। ଦେଖନ୍ତୁ, ଆଜିକାଲି ତ ଇଣ୍ଟରନେଟ୍ର ଯୁଗ। ଆଜିକାଲି ମାନେ ଗଣମାଧ୍ୟମରେ ବି ବହୁତ କିଛି ଚେତନା ଅବଚେତନା ଜାରି କରାଯାଉଛି, କିନ୍ତୁ ସେଇଟା ସମସ୍ତଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆମର ୟଙ୍ଗ ଜେନେରେସନ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ସ୍ମାର୍ଟଫୋନ୍ ଅଛି, କିନ୍ତୁ ଆମର ଗୁରୁଜନ ଯେଉଁମାନେ ହେଲେ କି ଓଲ୍ଡର ଜେନେରେସନ୍ ହେଲେ, ତ ସେମାନେ ଏତେ ସେଇଟାକୁ ମାନେ ତା ୟୁଟିଲାଇଜ୍ କରିପାରୁନାହାନ୍ତି। ତ ଏଇଟା ଗୋଟେ ଯେଉଁଟା ମାନେ ହେଲ୍ଥ କ୍ୟାମ୍ପ ହେଉଛି, ପର୍ସନାଲ୍ ଲେବୁଲରେ ଆମେ ଯାଇକି ଗ୍ରାଉଣ୍ଡ ଲେବୁଲରେ ଯାଇକି ତାଙ୍କ ସାଙ୍ଗେ ଯେମିତି ସିଧା ସହିତ କଥାବାର୍ତ୍ତା ହେଇପାରିବୁ, ତାଙ୍କ ପ୍ରୋବ୍ଲେମ୍ ଗୁଡ଼ାକୁ ଆମେ ଠିକ୍ ମାନେ ଠିକ୍ ଭାବରେ ବୁଝିକି ତା'ର ନିରାକରଣ ପାଇଁ ଉପାୟ କରିପାରିବୁ। ତ ହେଲ୍ଥ କ୍ୟାମ୍ପ ସେଇଟା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନେ ଏତେ ମଲ୍ଟିମିଡ଼ିଆ ସାଭି, ମାନେ ଟେକ୍ ସାଭି ଯାହା କୁହନ୍ତି, ସେଗୁଡ଼ା ନୁହନ୍ତି। ତ ତାଙ୍କୁ ଆମେ ହେଲ୍ଥ କ୍ୟାମ୍ପ ମାଧ୍ୟମରେ ହିଁ ତାଙ୍କୁ ଟିକେ ଅବଚେତନ କରେଇ ପାରିବୁ। ସମୟ ତ 9ଟାରୁ 2ଟା ଆମର ଥିଲା। ଆପ୍ରୋକ୍ସିମେଟଲି 30-40 ପେସେଣ୍ଟସ୍ ଆମେ ଦେଖି ସାରିଲୁଣୁ। ଏବଂ ମୁଁ ୟୁରୋଲୋଜି ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ପ୍ରଫେସର, ଏସ୍ସିବିରେ ଅଛି, କିନ୍ତୁ ଆମେ ସବୁ ଶ୍ରେଣୀର ଲୋକ ଏବଂ ସବୁ ବ୍ରାଞ୍ଚର ଲୋକଙ୍କୁ ଦେଖୁଛୁ। ଏମିତି ନାହିଁ କି ଖାଲି ୟୁରୋଲୋଜି ଯେ ଦେଖୁଛୁ, କାହିଁକି ଗଣମାଧ୍ୟମରେ ସେତିକି ସଚେତନା ଏ ଲେବୁଲରେ ତ ଆସିନଥିବ ଗାଁ ଗହଳି ଲେବୁଲରେ। ତ ସେଥିପାଇଁ ଆମେ ଦେଖିକି ଯଦି ଦରକାର ହେଉଛି, ତାଙ୍କୁ ଅଲଗା ଡିପାର୍ଟମେଣ୍ଟ ଆମେ କହୁଛୁ ରେଫର୍ କରିବାକୁ, କିମ୍ବା କିଛି ବେସିକ୍ ଇନଭେଷ୍ଟିଗେସନ୍ ଯେଉଁଟା ଅଛି, ବେସିକ୍ ଟେଷ୍ଟ ହେଉଛି, ସେଗୁଡ଼ା ଆମେ ତାଙ୍କୁ କହୁଛୁ। ଏବଂ ବିନା ମୂଲ୍ୟରେ ନିଃଶୁଳ୍କ ଫ୍ରି ମେଡ଼ିସିନ ବି ଆମେ ବହୁତ ସଂଗ୍ରହ କରିକି ଦେଉଛୁ। ସେଇଟା ନର୍ମାଲି ହେଲ୍ଥ କ୍ୟାମ୍ପରେ ହୁଏ କି ଡକ୍ଟର ଆସନ୍ତି, ଫ୍ରି କନସଲଟେସନ୍ ଦିଅନ୍ତି, କିନ୍ତୁ ମେଡ଼ିସିନଟା ଟିକେ ଏତେ ଆରେଞ୍ଜ ହେଇପାରେନି। ତ ସେଇଟା ଆମେ ଟିକେ ଗୋଟେ ନେକ୍ସଟ ଲେବୁଲ୍ ଯାଇକି ସେଇଟା ବି ପ୍ରଚେଷ୍ଟା କରି କିଛି ମେଡ଼ିସିନ ସାହାଯ୍ୟରେ ତାଙ୍କୁ ଉପକାର ଦେବା ପାଇଁ ଚେଷ୍ଟା କରୁଛୁ।
ସାର୍, ଗ୍ରାମାଞ୍ଚଳ
ଆଜ୍ଞା, ନିହାତି। ଦେଖନ୍ତୁ, ଆମେ ୟା ପୂର୍ବରୁ ବି ଗୋଟେ ଦୁଇଟା ହେଲ୍ଥ କ୍ୟାମ୍ପ କଲୁଣୁ। ଆଉ ଆମର ଲକ୍ଷ୍ୟ ଅଛି କି ସବୁ ମାସରେ, ପ୍ରତ୍ୟେକ ମାସରେ ଗୋଟେ ଛୁଟି ଦିନରେ ଦେଖିକି ବିଭିନ୍ନ କଟକ ଜିଲ୍ଲାର ବିଭିନ୍ନ ବିଭିନ୍ନ ଗ୍ରାମାଞ୍ଚଳ ଯାଇକି ଆମେ ସହରାଞ୍ଚଳ କରିବାକୁ ଚାହୁଁନୁ, କାହିଁକି ସେଠି ଡକ୍ଟର ଅଛନ୍ତି, ଆଭେଲେବୁଲ୍ ଅଛନ୍ତି, ମାନେ ଲୋକଙ୍କ ବି ସ୍ୱାସ୍ଥ୍ୟ ସେବା ମାନେ ଆରାମସେ ମିଳିପାରୁଛି। କିନ୍ତୁ ଗାଁ ଗହଳିରେ ସୁପର ସ୍ପେଶାଲିଟି କିମ୍ବା ଅଲଗା ବିଶେଷଜ୍ଞ ଯାଇପାରୁନାହାନ୍ତି। ତ ଆମର ପ୍ରଚେଷ୍ଟା ହେଲା କି ଆମେ ଗ୍ରାମାଞ୍ଚଳ ଯାଇକି ଛୁଟି ଦିନ ମଧ୍ୟରେ ପ୍ରତ୍ୟେକ ମାସରେ ଆମେ ଚେଷ୍ଟା କରୁଛୁ। ତାପରେ ଦେଖିବା ଭଗବାନଙ୍କ କ'ଣ ଇଚ୍ଛା ଆଗକୁ।
ଧନ୍ୟବାଦ।
ମୋ ନାଁ ଅମୃତା ସ୍ୱାଇଁ। ଆମ ସ୍କୁଲ ନାଁ ହେଲା ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର। ଆମ ସ୍କୁଲରେ ଆଜି ସ୍ୱାସ୍ଥ୍ୟ ସେବା ଶିବିର କ୍ୟାମ୍ପ ଅନୁଷ୍ଠିତ ହେଇଛି। ଏଠାରେ ଜଣେ ୟୁରୋଲୋଜିଷ୍ଟ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ପ୍ରୀତମ ପଟ୍ଟନାୟକ ଯୋଗଦାନ ଦେଇଛନ୍ତି। ତ ଆଜି ଆମେମାନେ ବହୁତ ଗର୍ବିତ ତାଙ୍କୁ ଆମ ଗହଣରେ ପାଇକି। ଆମ ଗ୍ରାମାଞ୍ଚଳର ଲୋକମାନେ ମଧ୍ୟ ବହୁତ ଏଇ ମୌକାରେ ବହୁତ
ଅଭିଜ୍ଞ ଡକ୍ଟରଙ୍କ ଏଠି ଉପସ୍ଥିତିରେ ଯେଉଁ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଚାଲିଛି, କ'ଣ କହିବେ ତା ବିଷୟରେ?
ହଁ, ଆଜି ଆମେମାନେ ବହୁତ ଗର୍ବିତ ତାଙ୍କ ପାଇଁକି। ଲୋକମାନେ ମଧ୍ୟ ବହୁତ ଉପକୃତ ଅଛନ୍ତି। ଯେହେତୁ ଗ୍ରାମାଞ୍ଚଳରେ ଏପରି ପ୍ରକାର ଗୋଟେ ଅନୁଷ୍ଠିତ ହେଇଛି, ଲୋକମାନେ ମାଗଣାରେ ଔଷଧ ମଧ୍ୟ ପାଇପାରୁଛନ୍ତି, ମାଗଣାରେ ଦେଖେଇ ବି ମଧ୍ୟ ପାରୁଛନ୍ତି, ଯେଉଁଟାକି ସିଏ ବାହାରେ ସହରାଞ୍ଚଳକୁ ଯାଇକି ଦେଖେଇବାରେ ତାଙ୍କୁ ବହୁତ ଟାଇମ୍ ୱେଷ୍ଟ କି ବହୁତ ତାଙ୍କୁ କଷ୍ଟ ପଡ଼ିଥାନ୍ତା, ଯେଉଁଟାକି ସେ ଏଠି ସୁବିଧାରେ ସେସବୁ ଜିନିଷକୁ ପାଇପାରୁଛନ୍ତି। ତେଣୁ ଆମେମାନେ ତାଙ୍କୁ ଆମ ଗହଣରେ ପାଇକି ବହୁତ ଗର୍ବିତ। ଆମେମାନେ ବି ଚାହୁଁଛୁ ଏମିତି ସ୍ୱାସ୍ଥ୍ୟ ସେବା କ୍ୟାମ୍ପ ପଡ଼ିଲେ ସମସ୍ତେ ଉପକୃତ ହେବେ। ନମସ୍କାର।
ନମସ୍କାର, ବିଷ୍ଣୁଚନ୍ଦ୍ର ସାହୁ, କଟକ ମଙ୍ଗଳାବାଗ। ଆଜି ଆମର ଏଇ ଯେଉଁ ଆୟୋଜନ କରାଯାଇଛି, Doctor Pritish Pritam Patnaik, SCB Medical College, Cuttack, assistant professor, department urology ସାର୍ଙ୍କ ତରଫରୁ ଏ ଆୟୋଜନ ଫ୍ରି କ୍ୟାମ୍ପ କରାଯାଇଛି। ଏଥିରେ ଆମର Mister Sukanta Kumar Sahu plus Sarala medicine store proprietor ଭାଇ ଆମର ବହୁତ, ତପନ କୁମାର ଭାଇ ଆମର ବହୁତ ସହଯୋଗ କରୁଛନ୍ତି। ମୁଁ ମୋର ନିଜର ବି ମେଡ଼ିସିନ ଷ୍ଟୋର୍ ଅଛି ମଙ୍ଗଳାବାଗ, ହରେକୃଷ୍ଣ ମେଡ଼ିସିନ ଷ୍ଟୋର୍, ମଙ୍ଗଳାବାଗ ଫାଣ୍ଡି ରୋଡ଼। ସାର୍ଙ୍କର ଏଇଟା ଗୋଟେ ନୁହେଁ, ଆ ପୂର୍ବରୁ ଆହୁରି ଦୁଇଟା କ୍ୟାମ୍ପ ହେଲାଣି। ପ୍ରତ୍ୟେକ ରୁରାଲ୍ ଏରିଆରେ ଯେଉଁ ଜାଗାରେ ରହୁଛି, ସାର୍ ନିଜେ ତାଙ୍କ ତରଫରୁ ମାନେ ଫ୍ରିରେ ଏ କ୍ୟାମ୍ପ ଗୁଡ଼ାକ କରୁଛନ୍ତି। ଲୋକଙ୍କ ପାଖରେ କେମିତି ସୁବିଧାରେ ଏ ଚିକିତ୍ସା ସୁବିଧା ଲୋକଙ୍କ ପାଖରେ ପହଞ୍ଚି ପାରିବ। ସାର୍ଙ୍କର ଆଗକୁ ବି ଏ ପ୍ରଚେଷ୍ଟା ଜାରି ରହିବ। ଆଉ ବଡ଼ ଖୁସିର ଖବର ହେଉଛି, ଆଜି ଏ ଯେଉଁ ଜାଗା 42 ମୌଜା କଳପଡ଼ାରେ ଯେଉଁ ଅନୁଷ୍ଠିତ ହେଇଛି ଏ ଫ୍ରି କ୍ୟାମ୍ପ, ଏଇଟା ସାର୍ଙ୍କର ନିଜର ଜନ୍ମମାଟି। ସାର୍ ଏଇଠିକାର ବାସିନ୍ଦା, ଏଇଠିକାର ପିଲା। ସାର୍ ବି ଆଜି ଏଥିପାଇଁ ବହୁତ ଖୁସି ଅଛନ୍ତି କି ନିଜ ଗ୍ରାମରେ ନିଜ ଗ୍ରାମର ଲୋକମାନଙ୍କୁ ଫ୍ରିରେ ସୁବିଧାରେ ଚିକିତ୍ସା ସାର୍ ଦେଇପାରୁଥିବାରୁ ଆଜି ସାର୍ ଏଥିପାଇଁ ବହୁତ ଖୁସି ଅଛନ୍ତି। ଆଉ ସମସ୍ତଙ୍କୁ ବହୁତ ବହୁତ ଲୋକଙ୍କୁ ଧନ୍ୟବାଦ, ଯାହାକି ବହୁତ ମାତ୍ରାରେ ଲୋକ ଆସିକି ଏଠାରେ ଉପସ୍ଥିତ ଅଛନ୍ତି। ନିଜର ଯାହା ବି ସୁବିଧା ଅସୁବିଧା ଅଛି, ଡକ୍ଟରଙ୍କ ପରାମର୍ଶ ନେଇକି ଫ୍ରିରେ ଯେଉଁ ମେଡ଼ିସିନ ସାର୍ ଯୋଗେଇଛନ୍ତି, ସେ ମେଡ଼ିସିନ ନେଇକି ସୁବିଧାରେ ଯାଇପାରୁଛନ୍ତି। ନମସ୍କାର।
ସାର୍, ଟିକେ ପରିଚୟ ଦିଅନ୍ତୁ।
ଚିନ୍ମୟ କୁମାର ଭୋଳ, କଳପଡ଼ା ଶିଶୁ ବିଦ୍ୟା ମନ୍ଦିରର ସଭାପତି ଅଛି।
ଆଜି ଯେଉଁ ଏଠି ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର କଳପଡ଼ା ଯେଉଁ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଚାଲିଛି, କ'ଣ କହିବେ?
ଏଇ ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର ଚାଲିଛି, ଏଇ ଶିବିରରେ ବହୁତ ଗରିବ ଲୋକ, ବହୁତ ଅସହାୟ ଲୋକ ଏଇ ଯେଉଁ ଚିକିତ୍ସା ଫଳରେ ବହୁତ ଉପକାର ମାନ ପାଉଛନ୍ତି। ଯାହା ମାଗଣାରେ ମେଡ଼ିସିନ ମିଳୁଛି। ବହୁତ ଲୋକ ବି ବହୁତ ଦୂର ଦୂରରୁ ଆସି ଆର ଫାଇଦା ନେଉଛନ୍ତି।
ମାନେ ଅଭିଜ୍ଞ ଡାକ୍ତରମାନଙ୍କ ଉପସ୍ଥିତିରେ ଏପର୍ଯ୍ୟନ୍ତ କେତେ ଜଣ ରୋଗୀଙ୍କର ଚିକିତ୍ସା ହେଇଗଲାଣି?
ପ୍ରାୟ ବୋଧେ 20 ଜଣ ଖଣ୍ଡେ ଆସିକି ଚିକିତ୍ସା ହେଇଗଲେଣି, ଆଉ ଆସୁଛନ୍ତି। ଆଉ 2ଟା 3ଟା ବେଳ ଯାଏଁ ଚାଲିବ। ଏଥିରେ ବହୁତ ସଂଖ୍ୟକ ଲୋକ ବି ଆସିକି ଚିକିତ୍ସାର ସୁବିଧା ପାଇପାରିବେ।